ନିଶ୍ଚିନ୍ତକୋଇଲି ବ୍ଲକ କଟରପଡା ପଞ୍ଚାୟତ ପିଠାପଡା ସ୍ଥିତ ରାସବଟ ଠାରେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦେବ ଗୋସ୍ୱାମୀ ମହାପ୍ରଭୁଙ୍କ ରାସବଟ ଠାରେ ନିତ୍ୟରାସ ଉତ୍ସବ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ପିଠାପଡା ଗ୍ରାମବାସୀ ବୃନ୍ଦ ଓ ପିଠାପଡା ସୁରକ୍ଷା ମଞ୍ଚର ସମସ୍ତ ସଭ୍ୟମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବଡ଼ ଧୁମଧାମର ସହ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ପକ୍ଷରୁ ବରିଷ୍ଠ ନାଗରିକ ତଥା ନିତ୍ୟରାସ ପ୍ରେମୀମାନଙ୍କୁ ମାନପତ୍ର, ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଥିଲା।
ଯେତେବେଳେ ଆଦିକର ଥିଲା, ସେ ସମୟ ପରିଚୟ ଅନେକ ଅଛି।
ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ସେ ସ୍ୱର୍ଗତ ଆଦିକନ୍ଦ ସ୍ୱାଇଁଙ୍କର ବଡ଼ ପୁତ୍ର ଶ୍ରୀଯୁକ୍ତ ମଦନ ମୋହନ ପାତ୍ର।
କ'ଣ ପରିଚୟ ଟିକେ ଦିଅନ୍ତୁ।
ସୋମନାଥ ସ୍ୱାଇଁ।
କ'ଣ କହିବେ ଏଇ ଯେଉଁ ରାହସ?
ଶ୍ରୀଯୁକ୍ତ ମଦନ ମୋହନ ପାତ୍ର, ଶ୍ରୀଯୁକ୍ତ ବିଜୟାନନ୍ଦ ପାତ୍ର ଆସିଛନ୍ତି।
ରାହାସ ତ ଦୀର୍ଘ ଦିନ ଧରି ଏଠି ବହୁତ ଘାତ ପ୍ରତିଘାତ ଦେଇକରି ଏ ରାସ ଅନୁଷ୍ଠାନ ଏ ପର୍ଯ୍ୟନ୍ତ ଚାଲି ଆସିଅଛି।
ଏଇ ମଞ୍ଚରେ ଅଛନ୍ତି। ଇଏ ହେଉଛନ୍ତି
ବର୍ତ୍ତମାନ ସୁରକ୍ଷା ମଞ୍ଚର ପିଲାମାନେ ଏକତ୍ରିତ ହେଇ ଏ ରାସକୁ ସୁରୁଖୁରୁ ଭାବରେ ଚଳେଇ ଆସୁଛନ୍ତି।
ମହାନ ବ୍ୟକ୍ତିତ୍ୱ, ଯିଏକି ଶ୍ରୀଯୁକ୍ତ ବଳଭଦ୍ର ପାତ୍ରଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀଯୁକ୍ତ ବିଜୟାନନ୍ଦ ପାତ୍ର।
ହଁ, ବହୁତ ଇଏ ପିଲାମାନେ ବହୁତ କଷ୍ଟ କରୁଛନ୍ତି, ଯାହାକି ଅନ୍ୟମାନଙ୍କ ପକ୍ଷରେ ଇଏ ବହୁତ କଷ୍ଟକର କଥା।
ସେ ମଧ୍ୟ ଏ ଅନୁଷ୍ଠାନକୁ ଦୀର୍ଘ ଦିନ ବଞ୍ଚେଇ ରଖିଛନ୍ତି। ତେଣୁ ତାଙ୍କୁ ମାନପତ୍ର ସହିତ ସମ୍ବର୍ଦ୍ଧନା କରାଯାଉଛି। ବର୍ତ୍ତମାନ ଆସୁଛନ୍ତି
ଆଉ ଏଇ ମହାପୁରୁଷଙ୍କର, ଅଚ୍ୟୁତାନନ୍ଦ ମହାପୁରୁଷ ଦୀର୍ଘ ଦିନ ଧରିକି ତ ଆମେ ଜନ୍ମ ପୂର୍ବରୁ ଆମେ ତାଙ୍କୁ ଜାଣୁଛୁ।
ଶ୍ରୀଯୁକ୍ତ ମଦନ ମୋହନ ପାତ୍ର।
ଆଉ ଏଠି ମଧ୍ୟ ତାଙ୍କର ଗୋଟିଏ ପୀଠସ୍ଥଳୀ।